ଯୁକ୍ତ ଦୁଇ କାଉନସିଲ୍ ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀଙ୍କଠାରୁ 500 ଟଙ୍କା ଦାବି। ବହୁ ଯୁକ୍ତି ଝାମେଲା ପରେ 300 ଟଙ୍କାରେ କଥା ଛିଣ୍ଡିଥିଲା। ତେବେ 300 ଲେଖାଏଁ ଦେଇ ବୋର୍ଡ ସାର୍ଟିଫିକେଟ୍ ନେଇଥିଲେ ଛାତ୍ରଛାତ୍ରୀ। ଏଭଳି ସାଂଘାତିକ ଲୁଟ୍ର ଘଟଣା ସାମ୍ନାକୁ ଆସିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଶୁକୃଳି ବ୍ଲକ ଖିଚିଂସ୍ଥିତ ମା କିଚକେଶ୍ୱରୀ ମହାବିଦ୍ୟାଳୟରୁ ଘଟଣାରୁ ପ୍ରକାଶ ଯେ, ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀ ସେମାନଙ୍କ ଯୁକ୍ତ ଦୁଇ କାଉନସିଲ୍ ସାର୍ଟିଫିକେଟ୍ ପାଇଁ ଆଜି ସକାଳ 10 ଘଟିକା ସମୟରୁ କଲେଜରେ ଆସି ପହଞ୍ଚିଥିଲେ। ତେବେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ସାର୍ଟିଫିକେଟ୍ ଦେବାକୁ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ଦେବାକୁ ଦାବି କରିଥିଲେ। ପ୍ରିନ୍ସିପାଲ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦାବି କରିବାରୁ ଦୀର୍ଘ ସମୟ ଅପେକ୍ଷା କରିଥିବା ପରେ କିଛି ଛାତ୍ରଛାତ୍ରୀ ରସିଦ ଦେଲେ ଟଙ୍କା ଦେବୁ ବୋଲି କହି ଏହାର ପ୍ରତିବାଦ କରିବାରୁ ଅଧ୍ୟକ୍ଷ ମୁକେଶ କୁମାର ବେହେରା ଛାତ୍ରଙ୍କୁ ସାର୍ଟିଫିକେଟ୍ କାଉନସିଲରୁ ଆଣିବା ପାଇଁ ବହୁ ଖର୍ଚ୍ଚ ହୋଇଛି। ଦୀର୍ଘ ସମୟ ଅପେକ୍ଷା କରିଥିବା କିଛି ଛାତ୍ରଛାତ୍ରୀ ରସିଦ ଦେଲେ ଟଙ୍କା ଦେବୁ ବୋଲି କହି ଏହାର ପ୍ରତିବାଦ କରିବାରୁ ଅଧ୍ୟକ୍ଷ ମୁକେଶ କୁମାର ବେହେରା ଛାତ୍ରଙ୍କୁ ସାର୍ଟିଫିକେଟ୍ କାଉନସିଲରୁ ଆଣିବା ପାଇଁ ବହୁ ଖର୍ଚ୍ଚ ହୋଇଛି ବୋଲି କାରଣ ରଖିଥିଲେ। ତେବେ କଲେଜର ପାନୀୟ ଜଳ, ରଙ୍ଗ ଓ ରକ୍ଷଣାବେକ୍ଷଣ ପାଇଁ ଟଙ୍କା ରଖାଯାଉଥିବା ଛାତ୍ରଙ୍କୁ କହିଥିଲେ ଏବଂ କୌଣସି ରସିଦ ଦେବା ପାଇଁ ରାଜି ହୋଇନଥିଲେ।
ଛାତ୍ରମାନେ ବିନା ରସିଦରେ ଟଙ୍କା ଦେବାକୁ ରାଜି ନ ହେବାରୁ ଛାତ୍ରଙ୍କୁ ପୋଲିସର ଭୟ ଦେଖାଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେବେ ବହୁ ଯୁକ୍ତି ଝାମେଲା ପରେ ବିନା ରସିଦରେ କଥା 300 ଟଙ୍କାରେ ଛିଣ୍ଡିବା ପରେ କିଛି ଛାତ୍ରଛାତ୍ରୀ 300 ଟଙ୍କା ଲେଖାଏଁ ଦେଇ ନିଜ ସାର୍ଟିଫିକେଟ୍ ନେଇଛନ୍ତି। ତେବେ ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷା ନିମନ୍ତେ ଆଡମିଟ୍ କାର୍ଡ ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ପ୍ରିନ୍ସିପାଲ ଟଙ୍କା ଆଦାୟ କରୁଥିବା ଛାତ୍ରମାନେ ଅଭିଯୋଗ କରିଥିଲେ। ତେବେ ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି କଲେଜରେ ପହଞ୍ଚି ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ କାହା ଅନୁମତିରେ କଲେଜକୁ ଆସିଛ, ରୁହ ପୋଲିସକୁ ଫୋନ୍ କରିବି ବୋଲି ଭୟ ଦେଖାଇବାକୁ ଚେଷ୍ଟା କରିଥିଲେ। ତେବେ ସାର୍ଟିଫିକେଟ୍ ପାଇଁ ସରକାର ଟଙ୍କା ଆଦାୟ ପାଇଁ କୌଣସି ଅର୍ଥ ଧାର୍ଯ୍ୟ କରିନଥିବା ଓ ଅନ୍ୟ କଲେଜ କୌଣସି ଟଙ୍କା ଛାତ୍ରଛାତ୍ରୀଙ୍କଠାରୁ ନେଉନଥିବା ବେଳେ ଖିଚିଂ କଲେଜରେ ବେଆଇନ ଭାବରେ ଜୋର ଜବରଦସ୍ତି ଟଙ୍କା ଆଦାୟ କାହା ସ୍ୱାର୍ଥରେ ତାହାକୁ କରୁଛନ୍ତି, ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ଜୋର ଧରୁଛି।
କ'ଣ ହେଇଥିଲା ଆଜି? କ'ଣ ଘଟଣା ଘଟିଛି?
ଆଜି ସାର୍ ଆମେ 10ଟା ବେଳୁ ଆସିଲୁଣି ସାର୍ ସାର୍ଟିଫିକେଟ୍ ନେବା ପାଇଁ। ତ ଆମର ସାର୍ ଥିଲେ, ସେ ପ୍ରଥମେ କହିଲେ କି ଆଉ ନାଇଁ, ତମେ ଆଜି ଆସନି, କାଲି ଆସିବ। ପୁଣି ସାର୍ ଟିକେ ଝଗଡ଼ା ହେଲା ସାର୍ଙ୍କ ସହିତ। ତାପରେ ଝଗଡ଼ା ପରେ ସେ କହିଲେ କ'ଣ ତୁମକୁ 8 ଦିନ 10 ଦିନ ଦୌଡ଼ିବି, ମୁଁ ରୁହ ଆଇସି କଲ୍ କରୁଛି, ସେ ଆସିଲା ପରେ ତୁମକୁ ଦେବି, ସାର୍ଟିଫିକେଟ୍ ଦେବି ବୋଲି ସେ କହିଲେ। ତାପରେ ଏବେ ଆଉ ଥରେ କ'ଣ ତାଙ୍କର ଫାଇନାଲ୍ ହେଲା କେଜାଣି। ତାପରେ ସେ ଫାଇନାଲ୍ କରିସାରିଲା ପରେ କହୁଛନ୍ତି ଆଉ 500 ଟଙ୍କା ଦିଅ, ତାପରେ ସାର୍ଟିଫିକେଟ୍ ନେଇକି ଯିବ।
ମାନେ ଗୋଟିଏ ସାର୍ଟିଫିକେଟକୁ 500 ଟଙ୍କା ମାଗୁଥିଲେ?
ଆଜ୍ଞା, ଗୋଟିଏ।
କେତେ ଜଣ ତଥାପି ସାର୍ଟିଫିକେଟ ନେବା ପାଇଁ ଆସିଛନ୍ତି?
ଆସିଛୁ ସାର୍ 70 ଜଣ ଆସିଛନ୍ତି।
ଜଣକା 500 ଟଙ୍କା ନେବେ?
ଆଜ୍ଞା, ଜଣକା 500 ଟଙ୍କା ନେବା ପାଇଁ କହୁଛନ୍ତି। ତ ସାର୍ ଆମେ କହୁଛୁ ସାର୍ ଏତେ ଟଙ୍କା ଦେଇପାରିବୁନି, ଆମେ ଗରିବ ଗରିବ ଶ୍ରେଣୀର ଲୋକ, ଆମେ କାହିଁ 500 ଟଙ୍କା ଦେଇପାରିବୁ? ଯେତିକି ପାରିବୁ ଆମେ 100 200 ଯେତିକି ଦେଇକି ସେତିକି ନେବୁ। ନା ସାର୍ କହୁଛନ୍ତି ନାଇଁ, ଆମର ଏତିକି ଖର୍ଚ୍ଚ ହେଇଛି ଆଉ 500 ଟଙ୍କା ଗାଡ଼ି ଭଡ଼ା ଏମିତି ସେମିତି କହିକି ଆଉ 500 ଟଙ୍କା ନେଉଛନ୍ତି। ତ ସାର୍ ଏବେ ଆମେ 500 ଟଙ୍କା ଦେବୁ, ପୁଣି ଏବେ ରିସିପ୍ଟ ମାଗିଲେ ପୁଣି ସାର୍ ରିସିପ୍ଟ ବି ଦେଉନାହାନ୍ତି। ତ ଆଡମିଟ୍ କାର୍ଡ଼ ନେଲା ବେଳକୁ ସେତେବେଳେ 100 ଟଙ୍କା ବି ନେଇଥିଲେ, ସେତେବେଳେ ବି ସାର୍ ରିସିପ୍ଟ ଦେଲାନି। ତ ସାର୍ ଏତେ ପଇସା ଆମେ ସାର୍ କୋଉଠୁ ପାଇବୁ ଯେ ଡେଲି ଡେଲି ଆଣିକି ଦେବୁ ସାର୍?
ଫର୍ମ ଫିଲ୍ଅପ୍ ବେଳେ ବି ନିଆହେଇଛି।
ଫର୍ମ ଫିଲ୍ଅପ୍ ବେଳେ ବି ସାର୍ ଉଚା ରେଟ୍ରେ ଆମଠୁ ପଇସା ନିଆଗଲା।
କେତେ ଟଙ୍କା ନେଇଥିଲେ ଫର୍ମ ଫିଲ୍ଅପ୍ ବେଳେ?
ଫିଲ୍ଅପ୍ ବେଳେ 900 ଟଙ୍କା ନିଆହେଇଥିଲା।
ଆଜି କେତେ ଟଙ୍କା?
ଆଜି 500 ଟଙ୍କା ମାଗୁଛନ୍ତି।
ଆଜି ଯଦି ସାର୍ଟିଫିକେଟ ନେବ ତାହେଲେ 500 ଟଙ୍କା ଦିଅ କହିଲେ?
500 ଟଙ୍କା ନିଅ, ନହେଲେ ସାର୍ଟିଫିକେଟ୍ ଦେବୁ ନାହିଁ କହୁଛନ୍ତି।